ଚାଷୀଙ୍କୁ ସମର୍ଥନ ଜଣାଇ ଓ ନୂଆ କୃଷି ଆଇନ ବିରୋଧରେ ଆଜି ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଦଳର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିଶାଳ ରାଲି କରାଯାଇଛି। ଏଥିରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବି ସାମିଲ ହୋଇଛନ୍ତି। କଂଗ୍ରେସ ମୁଖ୍ୟାଳୟଠୁ ରାଜଭବନ ପର୍ଯ୍ୟନ୍ତ ରାଲି କରିଛି ଦଳ। କଂଗ୍ରେସ ଆଜି ଚାଷୀ ଅଧିକାର ଦିବସ ପାଳନ କରୁଛି। କୃଷି ଆଇନ ବିରୋଧରେ ରାହୁଲ କହିଛନ୍ତି ଯେ ଏହାକୁ ଚାଷୀଙ୍କୁ ଶେଷ କରିବାର ଆଇନ। ଦେଶକୁ ଅମ୍ବାନୀ ଓ ଅଦାନୀ ନୁହେଁ, ଚାଷୀମାନେ ଦେଶକୁ ସ୍ୱାଧୀନତା ଦେଇଛନ୍ତି ଏବଂ ଯେଉଁଦିନ ଦେଶରୁ ଖାଦ୍ୟ ସୁରକ୍ଷା ଚାଲିଯିବ, ସେଦିନ ଦେଶ ସ୍ୱାଧୀନତା ହରାଇବ ବୋଲି କହିଛନ୍ତି ରାହୁଲ। ଏହାସହ ମୋଦିଙ୍କୁ ଟାର୍ଗେଟ କରି ରାହୁଲ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କୃଷକଙ୍କ ସମ୍ମାନ କରନ୍ତି ନାହିଁ। ସରକାରକୁ ଏହି ଆଇନ ପ୍ରତ୍ୟାହାର କରିବାକୁ ହିଁ ପଡ଼ିବ ବୋଲି କହିଛନ୍ତି ରାହୁଲ।